ମଠ ଛାଡ଼ିବେନି ମହନ୍ତ। ଏମାର ମଠ ଉଚ୍ଛେଦକୁ ନେଇ ଆଜି ଓଟିଭିକୁ ଏଭଳି ସୂଚନା ଦେଇଛନ୍ତି ମହନ୍ତ ରାଜଗୋପାଳ ରାମାନୁଜ ଦାସ। ସେ ରହୁଥିବା ଘର ଏବଂ ଗାଦି ଘର ଭଙ୍ଗା ବନି ବୋଲି ପ୍ରଶାସନ ଆଲୋଚନା ବେଳେ କହିଥିଲେ। ଏବେ ବିଭିନ୍ନ ସମୟରେ ବିଭିନ୍ନ କଥା ପ୍ରଶାସନ ପକ୍ଷରୁ କୁହାଯାଉଥିବା ସେ ଅଭିଯୋଗ କରିଛନ୍ତି। ତେବେ କୌଣସି ହାଲତରେ ମଠ ଭିତର ବାସଗୃହ ଛାଡ଼ିବିନି ବୋଲି ମହନ୍ତ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହା ସହିତ ରହିବାକୁ ଆସିଥିବା କଣ୍ଟେନରକୁ ନେଇ ମଧ୍ୟ ମହନ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। କଣ୍ଟେନରରେ ରହିବେ ନାହିଁ ବୋଲି ସେ ରୋକଠୋକ ମନା କରିଦେଇଛନ୍ତି। ପ୍ରଶାସନ ମଠରୁ ବିଦ୍ୟୁତ୍ କାଟି ଦେଉଥିବାରୁ ଚଳିବା ପାଇଁ ଅସୁବିଧା ହେଉଥିବା ମଧ୍ୟ ସେ କହିଛନ୍ତି। ଅସୁସ୍ଥ ଥିବାରୁ ତାଙ୍କୁ ବିଶ୍ରାମ ଦରକାର ବୋଲି ମହନ୍ତ ରାଜଗୋପାଳ ରାମାନୁଜ ଓଟିଭିକୁ କହିଛନ୍ତି।
ନାଇଁ, ଆପଣ କାଲି ଦେଖିଥିବେ ଯେ କାଲି ଯେଉଁ ଉଚ୍ଛେଦ ପ୍ରକ୍ରିୟା ସରିଲା ପରେ ଯାହା ସବୁ ଡେବ୍ରିସ୍ ରହିଛି, ତାକୁ ଆମେ ଆଜି କ୍ଲିନ୍ କରୁଛୁ। ତେଣୁ ଯେଉଁ ସବୁ ଅନସେଫ୍ ଷ୍ଟ୍ରକ୍ଚର ଥିଲା, ତାର ଆମର ଚାଲିଛି। ବର୍ତ୍ତମାନ ଆପଣ ଦେଖୁଥିବେ, ବଣିଆପଟି ପର୍ସନର ଯେଉଁ ଜାଗା ଗୁଡ଼ା ରହିଥିଲା, ଯେଉଁଟା ମଠ ଜାଗା ଉପରେ ଅନସେଫ୍ ଷ୍ଟ୍ରକ୍ଚର ସବୁ ରହିଥିଲା, ତାର ବର୍ତ୍ତମାନ ଚାଲିଛି। ତେଣୁ ଆମେ ଯେଉଁ ଜିନିଷ କାମ ପ୍ଲାନ୍ ୱେରେ ଏବଂ ଯେଉଁଠି ଅନସେଫ୍ ପର୍ସନ୍ ଯେଉଁଗୁଡ଼ା ଅଛି, ତାକୁ ପ୍ଲାନ୍ ୱେରେ ଜିନିଷ କରାହେଉଛି। ସେଥିପାଇଁ ସେସୁର ପର୍ସନାଲ, ଆର୍ଏନ୍ବିର ପର୍ସନାଲ ସମସ୍ତେ ଡେପ୍ଲୟ ହେଇଛନ୍ତି ଏବଂ ସେ ଜିନିଷକୁ ଯେମିତି ଠିକ୍ ଭାବରେ ହେବ ଏବଂ ଭକ୍ତମାନେ ଯେମିତି କୌଣସି କିଛି ଅସୁବିଧା ନ ହେବ, ସେଥିପାଇଁ ସବୁଆଡ଼ୁ ହେଉଛି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଅଛି। ଯେଉଁ ପର୍ସନ୍ ଆମର ଅନସେଫ୍ ଅଛି, ତାର ଚାରିପଟେ ପର୍ସନ୍ ସେଗୁଡ଼ାକୁ ଆମେ କରିସାରେ ତାପରେ ଅନ୍ୟ କଥା ଦେଖିବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବୁ, ମଠ ମହନ୍ତ ଗତକାଲି ମଧ୍ୟ ଆମେ ଦେଖିଥିଲୁ କେଉଁଭଳି ଭାବେ ପ୍ରଶାସନର ବାରମ୍ବାର ଟକରା ପରେ ମଧ୍ୟ ସେ ବାହାରକୁ ଆସିନଥିଲେ ଏବଂ ଆଜି ମଧ୍ୟ ସେ ସଫା ସଫା ମନା କରିଦେଇଛନ୍ତି ଯେ ମୋତେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି ରକ୍ଷା କରାଯାଇନି, ମୁଁ ମଧ୍ୟ ମଠ ଛାଡ଼ିବି ନାହିଁ। କ'ଣ ଆଉ କହିଛନ୍ତି ପ୍ରଦୀପ?
ଦେଖନ୍ତୁ ରାଜଶ୍ରୀ, ଯେହେତୁ ଏମାର ମଠ ଗୋଟେ ସର୍ବପୁରାତନ ମଠ ଏବଂ ତାର କୀର୍ତ୍ତି, ଐତିହ୍ୟ, ପରମ୍ପରା ବି ମଧ୍ୟ ଅନେକ ମଧ୍ୟ ଶ୍ରୀମନ୍ଦିର ସହିତ ମଧ୍ୟ ସମ୍ପର୍କ ରହିଛି। ଯେହେତୁ ଏମାର ମଠକୁ ଭଙ୍ଗାଗଲା, ପ୍ରଥମତଃ ଯୋଉ ରଘୁନନ୍ଦନ ଲାଇବ୍ରେରୀ ଯୋଉ ଥିଲା 1921 ମସିହାରେ, ତାକୁ ଭଙ୍ଗାଗଲା ଏବଂ ସେ ମଠଟି ଲାଇବ୍ରେରୀର ଯୋଉ କୋଠାଟି ଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ଭଲ ଥିଲା, ବିପଦ ସଂକୁଳ କିଛି ନଥିଲା ତାଙ୍କର କହିବା କଥା। ଏବଂ ସେଥିପାଇଁ ସେମାନେ ବ୍ୟାପକ ବି ଅର୍ଥ ବି ମଧ୍ୟ ଖର୍ଚ୍ଚ କରିଥିଲେ, ଲକ୍ଷାଧିକ ଟଙ୍କା ବି ମଧ୍ୟ ଖର୍ଚ୍ଚ କରିଥିଲେ ଏବଂ ସୁରକ୍ଷିତ ରଖିଥିଲେ। କିନ୍ତୁ ପ୍ରଶାସନ ପକ୍ଷରୁ ତାକୁ ବିପଦ ସଂକୁଳ ଭାବରେ ଘୋଷଣା କରାଯାଇ ଭଙ୍ଗାଗଲା। ଏବଂ ତା ସହିତ ଯଦି ଆମେ ଦେଖିବାକୁ ଯିବା, ଯୋଉ ସରକାରଙ୍କର 75 ମିଟର ଯୋଉ ଉଚ୍ଛେଦ କରିବା ପାଇଁକା ଯୋଉ ବ୍ୟବସ୍ଥା କରାଯାଇଛି, ସେଥିରେ ବି ମଧ୍ୟ 75 ମିଟର ମଧ୍ୟ ରଘୁନନ୍ଦନ ଲାଇବ୍ରେରୀ ରହୁଛି। ତ ଉଭୟ ପାର୍ଶ୍ୱରୁ ମଧ୍ୟ ପ୍ରଶାସନ ତାକୁ ଭାଙ୍ଗିଲା। ତେବେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ରହିଥିଲା ଆପଣଙ୍କର ଯୋଉ କୋଠି ଘର ରହିଥିଲା, ଯୋଉ ଧାନ ଶସ୍ୟ ସବୁ ମହଜୁଦ ରହିଥିଲା ଯୋଉ କୋଠି ଘର, ସେ କୋଠି ଘର ଅବ୍ୟବହୃତ ହେଇକିରି ପଡିଥିଲା ଏବଂ ତା ପାଖରେ ପଡିଆରେ ଯୋଉ ତା ଖଳା ବି ମଧ୍ୟ ରହିଥିଲା, ଯୋଉ ଧାନ ପାନ ଶୁଖାଯାଏ, ଚାଉଳ ଫାଉଳ ଶୁଖାଯାଏ, ଯୋଉ ଖଳା ଥିଲା ଏବଂ ତା ଭିତରେ ବି ମଧ୍ୟ ଶିବ ମନ୍ଦିର ବି ମଧ୍ୟ, ଛୋଟିଆ ମନ୍ଦିରଟେ ବିରାଟ ବଡ ଆମ୍ବ ଗଛ ତଳେ ବି ମଧ୍ୟ ରହିଥିଲା। ସେଇ ପାରିପାର୍ଶ୍ୱ ଯୋଉ ଅଞ୍ଚଳ ଥିଲା, ସେଇ ଅଞ୍ଚଳକୁ କିଭଳି ଭାବରେ ଅବ୍ୟବହୃତ ହୋଇ ପଡିଥିଲା। ତେଣୁକରି ଯେହେତୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଶାସନ ଚାହୁଁଛି ତାକୁ ରଖିବା ପାଇଁକା, ସେଥିରେ ସହମତି ପ୍ରକାଶ କରିଥିଲେ ମହନ୍ତ ମହାରାଜ। ତେବେ ଅନ୍ୟପଟେ ଯଦି ଦେଖିବା, ତାଙ୍କର ମଠର ଯୋଉ ଗାଦି ଘର ଅଛି ଏବଂ ମନ୍ଦିର ଅଛି ଏବଂ ମହନ୍ତଙ୍କର ରେସିଡେନ୍ସ ଘର ଅଛି, ସୁରକ୍ଷିତ ଭାବରେ ସୁରକ୍ଷିତ ରହିବା ପାଇଁକା ପ୍ରଶାସନ ପକ୍ଷରୁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା। ତେବେ ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ଅଳ୍ପ ଅଧଘଣ୍ଟେ ପୂର୍ବରୁ ଆମେ ମହନ୍ତ ମାନଙ୍କ ସହିତ ଯୋଗାଯୋଗ କରିଥିଲେ, ମୁଁ ମଧ୍ୟ ତାଙ୍କ ସହିତ ଫୋନରେ ବି ମଧ୍ୟ କଥା ହେଇଥିଲୁ। ତାଙ୍କର କହିବା କଥା ହଉଛି ଯେ ବର୍ତ୍ତମାନ ଯୋଉ ଏଭିକ୍ସନ ଚାଲିଛି, ଲାଇନ କଟି ଯାଉଛି, ପାଣି କଟି ଯାଉଛି। ଲାଇନ କଟିଯିବା ଫଳରେ ବି ମଧ୍ୟ ସେ ହଇରାଣ ହେଉଛନ୍ତି। ଗତକାଲି ରାତିରେ ତାଙ୍କର ଲାଇନ ରାଇଥିଲା, ଆଜି ସକାଳୁ ଲାଇନ କଟିଦେବା ଫଳରେ ତାଙ୍କର ପାଣି ବିଚ୍ଛିନ୍ନ ହୋଇଯାଇଛି। ତାଙ୍କୁ ଚଳିବା ପାଇଁକା ମଧ୍ୟ ବହୁତ ଅସୁବିଧା ହଉଛି ଏବଂ 3 ଦିନ ହେଲାଣି ସେ ମାନେ ଖାଦ୍ୟପେୟ ବି ମଧ୍ୟ ତାଙ୍କର ଠିକ ଭାବରେ ସେ କରିପାରୁନାହାନ୍ତି ଏ ବିଦ୍ୟୁତ ଏବଂ ପାଣି ର ସମସ୍ୟା ଯୋଗୁଁ। ଏବଂ ତାଙ୍କ ପାଇଁକା ଯୋଉ ବିପଦ ସଂକୁଳ କୋଠା ରହିଛି, ସେ କୋଠା ଗୁଡ଼ିକୁ ଯୋଉ ଭାଙ୍ଗିବା ପାଇଁକା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ତାଙ୍କ ବାସଭବନ ଯୋଉଟା ରହିଛି, ସେ ବାସଭବନ ସେ ସୁରକ୍ଷିତ ଭାବେ ରହିଛନ୍ତି। କିନ୍ତୁ ତାଙ୍କ ପାଇଁକା ପ୍ରଶାସନ ପକ୍ଷରୁ ଗୋଟେ କଣ୍ଟେନର ବି ମଧ୍ୟ ପକାଯାଇଛି। ତେବେ ଏଇ କଣ୍ଟେନର
ସେ କଣ୍ଟେନର ରହିବାର ଅସୁବିଧା କଣ ପ୍ରଦୀପ? ପ୍ରଶାସନ ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଇଥିଲା ଯଦି ଦେଖିବା, ତେବେ ଏବେ କଣ୍ଟେନର ବ୍ୟବସ୍ଥା ତ କରିଛି ପ୍ରଶାସନ, ହୁଏତ ପରେ କିଛି ସ୍ଥାୟୀ ସମାଧାନ ମଧ୍ୟ ବାହାରିବ।
ନା, ପ୍ରଶାସନ ଯୋଉ କଣ୍ଟେନର ବ୍ୟବସ୍ଥା କରିଛନ୍ତି, ତାଙ୍କର ଯୋଉ ଗୃହ ଅଛି, ଗୃହରେ ରହିବା ଏବଂ ମନ୍ଦିରର ସେ କହିବା କଥା ଯେ ମୋର ତ ଘର ଅଛି, ମୋର ତ ମନ୍ଦିର ରହିବ, ମୋର ଘର ରହିବ, ମନ୍ଦିର ରହିବ, ପୂଜା ଅର୍ଚ୍ଚନା ମୁଁ କରିବି ଘରେ ରହିକିରି, କଣ୍ଟେନର ମୋର ଆବଶ୍ୟକତା ନାହିଁ। ସେ ଚାହୁଁଛନ୍ତି କଣ୍ଟେନରରେ ସେ କେବେ ରହିନାହାନ୍ତି, ସେ କଣ୍ଟେନରର ପରିବେଶ ଭିତରକୁ ଖାପ ଖୁଆଇ ସେ ରହିପାରିବେ ନାହିଁ।
ତାହେଲେ ପୂର୍ବରୁ ଯେତେବେଳେ ପ୍ରଶାସନ ତାଙ୍କ ସହିତ ଆଲୋଚନା କରିଥିଲା, ମଠର ମହନ୍ତଙ୍କ ସହିତ, ସେତେବେଳେ କଣ ଆଲୋଚନା ହେଇଥିଲା? ଆଲୋଚନାରେ କଣ ପ୍ରଶାସନ କହିଥିଲା ଯେ ଆମେ ମଠ ଭାଙ୍ଗିବୁନି, ମନ୍ଦିର ଭାଙ୍ଗିବୁନି, ଆପଣଙ୍କୁ ଏଠାରୁ ଉଚ୍ଛେଦ କରିବୁନି, ଏଭଳି ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା କି ନା? ତ ସେଭଳି ପ୍ରତିଶ୍ରୁତି କମ ସେ କମ ପ୍ରଶାସନ ଦେଇନଥିବ ପ୍ରଦୀପ, ଯେ ଆମେ ମଠ ଭାଙ୍ଗିବୁନି ବୋଲି।
ନାଇଁ, ପ୍ରଶାସନ ପକ୍ଷରୁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ଯୋଉଗୁଡାକ ବିପଦ ସଂକୁଳ ଘର ଅଛି, ଯୋଉଗୁଡାକ ଡିମୋଲିଶ କରାଯିବାର ଆବଶ୍ୟକତା ଅଛି, ସେଗୁଡାକ କରାଯିବ। କିନ୍ତୁ ମଠର ମନ୍ଦିର, ମଠର ଗାଦି ଘର ଏବଂ ମଠାଧୀଶଙ୍କର ରେସିଡେନ୍ସ ଘର, ତାଙ୍କର ଯୋଉ ଗୋଟେ ଦୁଇ ବଖରା ଘର, ସେଇ ଦୁଇ ବଖରା ଘରକୁ ସେମାନେ ସୁରକ୍ଷିତ ରଖିବା ପାଇଁକା ବା ତାଙ୍କୁ ସେଥିରେ ସେଠି ରହିବା ପାଇଁକା ପରମିସେବଲ ବୋଲିକା ପ୍ରଶାସନ ପକ୍ଷରୁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ବୋଲି ମହନ୍ତ ମହାରାଜ ନିଜେ କହିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ
ତାହେଲେ ଏବେ ପ୍ରଶାସନ କାହିଁକି କଥା ରଖିଲାନି, ସେ ନେଇ ସେ କୌଣସି ପ୍ରକାର ପ୍ରଶ୍ନ ଉଠାଇଛନ୍ତି କି? କାହିଁକିନା ସେଠି ପୋଲିସ ପ୍ରଶାସନ ଯଦି ଦେଖିବା ଉପସ୍ଥିତ ଅଛି ଏବଂ ଯଦି ଜିଲ୍ଲା ପ୍ରଶାସନ ତରଫରୁ କିଏ ଉପସ୍ଥିତ ରହୁଛନ୍ତି, ସେ ସିଧା ସିଧା କାହିଁକି ପଚାରୁନାହାନ୍ତି ଯେ କଥାରେ ପ୍ରତିଶ୍ରୁତିରେ ଦ୍ୱନ୍ଦ୍ୱ କାହିଁକି ରହୁଛି, ସନ୍ଦେହ କାହିଁକି ଉପୁଜିଲା, ଯେଉଁ ପ୍ରତିଶ୍ରୁତି ମୋତେ ଦିଆହେଇଥିଲା ତାକୁ ପାଳନ କାହିଁକି କରାଗଲାନି?
ନାଇଁ, ବର୍ତ୍ତମାନ ସୁଦ୍ଧା ସେଇ ସମ୍ପର୍କରେ ଆମେ ବର୍ତ୍ତମାନ ଯୋଉ କଥା ହେଇଥିଲୁ, କାରଣ ବର୍ତ୍ତମାନ ଯୋଉତକ ପ୍ରକ୍ରିୟା, ଯୋଉ ରଘୁନନ୍ଦନ ଲାଇବ୍ରେରୀରେ ଭଙ୍ଗା ହେବା ପ୍ରକ୍ରିୟା ଜାରି ରହିଛି, ଯୋଉ ତାଙ୍କର ମଠ ସାଇଟରେ ଯୋଉ ବଣିଆପଟିର ଯୋଉ ସୁନା ଦୋକାନ ଗୁଡ଼ିକ ଥିଲା ବା ଅନ୍ୟାନ୍ୟ ଦୋକାନ ଗୁଡ଼ିକ ଥିଲା, ସେ ଦୋକାନ ଗୁଡିକ ଭଙ୍ଗିବା ପ୍ରକ୍ରିୟା ଆରମ୍ଭ ହେଇନି ଏବଂ ମଠ ମଠାଧୀଶ ଯୋଉ ରୁମରେ ରହିଛନ୍ତି ସେ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହେଇନି। ତେଣୁକରି ସିଏ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛନ୍ତି। ତାଙ୍କର କହିବା କଥା 2-3 ଦିନ, 3 ଦିନ ହେଲାଣି, ଯେହେତୁ ବିଦ୍ୟୁତ ପାଣିର ଅସୁବିଧା ରହୁଛି, ତାଙ୍କର ଚଳିବା ପାଇଁକା ଅସୁବିଧା ଅଛି, ସେ ମାନସିକ ଭାବେ ତାଙ୍କ ଶରୀର ଟିକେ ନାକୁ ଅସୁସ୍ଥତା ରହିଛି ଏବଂ ସେ ଟିକେ ବିଶ୍ରାମ ଚାହୁଁଛନ୍ତି ବୋଲିକା ଆମକୁ ଅନୁରୋଧ କରିଛନ୍ତି ଏବଂ ଆମକୁ ବି ମଧ୍ୟ କହିଛନ୍ତି, ଆମେ ଗଣମାଧ୍ୟମକୁ ଆପଣଙ୍କୁ ବିଶେଷ ଭାବରେ ପ୍ରତିକ୍ରିୟା ଦେଇପାରୁନି, ମୁଁ ଆଉ ଟିକେ ନାକୁ ବିଶ୍ରାମ ଚାହୁଁଛି, ଆଉ ମତେ ଟିକେ ଆପଣ ମତେ ରିଲିଫ କରନ୍ତୁ ବୋଲିକା ଆମକୁ ଅନୁରୋଧ କରିଛନ୍ତି ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସମସ୍ତ ସୂଚନା ପାଇଁ। ପୁରୀର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ସୂଚନା ଦେଉଥିଲେ ଯେ ମଠ ଛାଡ଼ିବେନି ମହନ୍ତ, କୋଉଠି ନା କୋଉଠି ତାଙ୍କ ଦେହ ମଧ୍ୟ ଅସୁସ୍ଥ ଅଛି ବୋଲି ସେ ଆଜି କହିଛନ୍ତି ଏବଂ ତାଙ୍କୁ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ମଠ ବା ଯେଉଁଠି ମନ୍ଦିର ବା ଗାଦି ଘର ତାକୁ ଭଙ୍ଗାଯିବନି ଏବଂ ଯେଉଁ ଘରଗୁଡ଼ିକ ସୁରକ୍ଷିତ ଅବସ୍ଥାରେ ଅଛି ତାକୁ ମଧ୍ୟ ଭଙ୍ଗାଯିବନି, ତାପରେ ବି କଥା ଦେଇକି ମଧ୍ୟ ପ୍ରଶାସନ କଥା କାହିଁକି ରଖିଲେନି ତାକୁ ନେଇ ମହନ୍ତ କୋଉଠି ନା କୋଉଠି ପ୍ରଶ୍ନ ଲଗାଇଛନ୍ତି ଏବଂ ଆଜି ମଧ୍ୟ ଅଡ଼ି ବସିଛନ୍ତି ଯେ ସିଏ ମଠ ଛାଡ଼ିବେ ନାହିଁ, ଯଦିଓ ଅସୁସ୍ଥ ମଧ୍ୟ ଅଛନ୍ତି ବୋଲି କହିଛନ୍ତି।